ରାତି ପାହିଲେ ବାଜିବ ବିଗୁଲ। ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଇସିଆଇ। କାଲିଠାରୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। 7 କିମ୍ବା 8 ପର୍ଯ୍ୟାୟରେ ହୋଇପାରେ ମତଦାନ। ରାଜ୍ୟରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 32 ଲକ୍ଷ ଭୋଟର। ବିକାଶ ହିଁ ନବୀନ ଗ୍ୟାରେଣ୍ଟି। କଥା କମ୍, କାମ ବେଶୀ। ଗଢ଼ା ହେଉଛି ବିକଶିତ ଓଡ଼ିଶା। ସବୁ କ୍ଷେତ୍ରରେ ରାଜ୍ୟକୁ ଦେଶରେ ଏକ ନମ୍ବର କରିବା ପାଇଁ ରୂପାନ୍ତରଣର ବୁଷ୍ଟର ଡୋଜ୍। ନିର୍ବାଚନ ପାଇଁ ନୁହେଁ, ଜନସେବା ଏବଂ ବିକଶିତ ଓଡ଼ିଶା ଗଠନକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେଡି ପ୍ରସ୍ତୁତ। ଦଳର ଏକପାଖିଆ ବିଜୟ ନେଇ ନେତାଙ୍କ ଦୃଢ଼ୋକ୍ତି। ସାକାର ହେଲା ସ୍ୱପ୍ନ, ସେବା ପାଇଁ ମିଳିଲା ପ୍ରୋତ୍ସାହନ। ନବୀନ ନିବାସ ଆଗରେ କୃତଜ୍ଞତାର ଲମ୍ବା ଧାଡ଼ି। ନୂତନ ଏନ୍ଏସି ଘୋଷଣା ପରେ ଜନତା ଖୁସ୍। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। ପୌର ପ୍ରତିନିଧିଙ୍କର ଦରମା ବୃଦ୍ଧି ଯୋଗୁଁ ଉତ୍ସାହିତ ଜନପ୍ରତିନିଧି। ମଜୁରୀ ବୃଦ୍ଧି ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ବି ନବୀନଙ୍କୁ ଜଣାଇଲେ କୃତଜ୍ଞତା। ନୟାଗଡ଼ ବିଜେପିକୁ ବଡ଼ ଝଟକା। ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରାର୍ଥିନୀ ଇରାନୀ ରାୟ। ସ୍ୱାମୀ ଲାଲା ମନୋଜ ରାୟ ବି ଛାଡ଼ିଲେ ଦଳ। ଦଳର କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଇସ୍ତଫା। 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଥିଲେ ଇରାନୀ। ବରଗଡ଼ ଚିନିକଳ ଜମିରେ ହେବ ନୂଆ ଶିଳ୍ପ। ଇଡ୍କୋକୁ ଜମି ହସ୍ତାନ୍ତର କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜମି ପାଇଁ ଇଡ୍କୋ ଦେଇଛି 40 କୋଟିରୁ ଅଧିକ ଟଙ୍କା। ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଶିକ୍ଷକ ଏବଂ କର୍ମଚାରୀଙ୍କ ନିମନ୍ତେ ଖୁସି ଖବର। ଓଡ଼ିଶା ସଂଶୋଧିତ ବେତନ ହାର ନିୟମରେ ସରଳୀକରଣ। ଭଲ ଅଛି ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା। ଡାକ୍ତରଖାନାରେ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। କାରକୁ ଧକ୍କା ଦେଇଥିଲା ଟ୍ୟାଙ୍କର। ଏୟାରଲିଫ୍ଟ ହୋଇ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦିଲ୍ଲୀ ମଦନୀତି ମାମଲା, ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ହାଜର ହେବା ପାଇଁ ବିଆର୍ଏସ୍ ମୁଖ୍ୟ କେସିଆରଙ୍କ ଝିଅଙ୍କୁ ବାରମ୍ବାର ଜାରି ହୋଇଥିଲା ସମନ। ହାଇଦ୍ରାବାଦ ସ୍ଥିତ ବାସଭବନ ସମ୍ମୁଖରେ ସମର୍ଥକଙ୍କ ନାରାବାଜି। 5 ବର୍ଷର ସବିଶେଷ ତଥ୍ୟ କାହିଁକି ଅସମ୍ପୂର୍ଣ୍ଣ? କାହିଁକି ଦାଖଲ ହେଲାନି ବଣ୍ଡ ନମ୍ବର? ଇଲେକ୍ଟୋରାଲ ବଣ୍ଡ ପ୍ରସଙ୍ଗରେ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ 5 ଜଣିଆ ଖଣ୍ଡପୀଠଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି। Future Gaming and Hotel Services ସର୍ବାଧିକ ଦେଇଛି 1368 କୋଟି ଚାନ୍ଦା।